କାହା ପାଇଁ ବିଶ୍ୱାସ, କାହା ପାଇଁ ଅବିଶ୍ୱାସ, ପୁଣି କାହା ପାଇଁ ଏ ଅନ୍ଧବିଶ୍ୱାସ। ଶିବଙ୍କୁ ପାଇବା ପାଇଁ କିଏ କରୁଛି କେମିତି ପୂଜା? ଶିବ ସତ୍ୟ, ଶିବ ସୁନ୍ଦର, ଶିବ ଶାଶ୍ୱତ। ଶିବ ହେଉଛନ୍ତି ସତ୍ୟର ଆଲୋକ, ମଙ୍ଗଳର ମୂଳ, ଅନ୍ତରର ଆଧାର। ଯେଉଁଠାରେ ସତ୍ୟ, ସେଠି ଶିବଙ୍କ ନିବାସ। ଶିବ ହେଉଛନ୍ତି ଚିରନ୍ତନ ସତ୍ତା, ଶାନ୍ତି ଓ ସୌନ୍ଦର୍ଯ୍ୟର ପ୍ରତୀକ। ସତ୍ୟରେ ଶିବ, ଶିବରେ ମଙ୍ଗଳ, ମଙ୍ଗଳର ଅନନ୍ତ ଶକ୍ତି। ଶିବ ହେଉଛନ୍ତି ଆଦି ଓ ଅନନ୍ତର ପରମ ସତ୍ୟ। ଶିବ ହେଉଛନ୍ତି କଲ୍ୟାଣ, କରୁଣା ଓ ଚିର ସୁନ୍ଦରତାର ସ୍ୱରୂପ। ଅନନ୍ତ ଆକାଶରେ ଯେପରି ଅସୀମତା, ସେପରି ଶିବଙ୍କ ସତ୍ତା। ଶିବ ନାମେ ଅଛି ସତ୍ୟର ଶକ୍ତି, ମଙ୍ଗଳର ମାଧୁର୍ଯ୍ୟ। ସେହି ଶିବଙ୍କୁ ପାଇବା ପାଇଁ ପବିତ୍ର ଜାଗର ତିଥିରେ ଦେଖିବାକୁ ମିଳିଛି ଏକ ଅନନ୍ୟ ଦୃଶ୍ୟ। ଆମେ ଦେଖାଉଛୁ ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନ ଶିରିପୁର ଗ୍ରାମର ଦୃଶ୍ୟ। ଗାଁ ଗୋଟିଏ, ପୂଜା ଗୋଟିଏ, କିନ୍ତୁ ନାଁ ଭିନ୍ନ। ଗାଁର ଉଭୟ ପାର୍ଶ୍ୱରେ ଆଜି ଜାଗରକୁ ନେଇ ଚହଳ ପଡ଼ିଛି। ଗାଁ ଆରମ୍ଭରୁ ମନ୍ଦିର ଭିତରେ ବାବା ସର୍ବେଶ୍ୱର ପୂଜା ପାଉଥିବା ବେଳେ ଗାଁ ଶେଷ ମୁଣ୍ଡେ ବାବା ସ୍ୱପ୍ନେଶ୍ୱରଙ୍କ ନାଁରେ ଶ୍ମଶାନ ଭୂଇଁରେ ଚାଲିଛି ହୋମଯଜ୍ଞ। ଗୋଟେ ପଟେ ଗ୍ରାମବାସୀ ମନ୍ଦିର ବେଢ଼ାରୁ ଓମକାର ଧ୍ୱନି ଭାସି ଆସୁଥିବା ବେଳେ ସେପଟେ ମଶାଣି ଭୂଇଁରୁ ଜୀବନ ମୃତ୍ୟୁ ଚକ୍ର ନିଜ ବାସ୍ତବତାର ଚିତ୍କାର କରୁଛି। ଆଜକୁ ପ୍ରାୟ 7 ବର୍ଷ ହେବ ସେହି ସମାନ ସ୍ଥାନରେ ଗ୍ରାମବାସୀ ଜାଗର ପାଳନ କରୁଥିବା ବେଳେ ଏବର୍ଷ ମଧ୍ୟ ଏହି ପୂଜା ଅର୍ଚ୍ଚନା ହୋଇଥିବା ଦେଖିବାକୁ ମିଳିଛି। ଯେଉଁଠି ମଣିଷ ମୃତ୍ୟୁ ପରେ ଜୁଇରେ ଜଳିଯାଏ, ସେଠି ଚାଲିଛି ହୋମଯଜ୍ଞ। ଏ ହୋମଯଜ୍ଞ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କ ନାଁରେ ବୋଲି ପୂଜକ କହୁଥିବା ବେଳେ ଭକ୍ତମାନେ ମଧ୍ୟ ବିଶ୍ୱାସରେ ଯୋଗ ଦେଇ ହୋମଯଜ୍ଞ କରୁଛନ୍ତି। ଯଦି ଆଜିର ଦିନରେ କୌଣସି ବ୍ୟକ୍ତି ଦେହାନ୍ତ ହୁଅନ୍ତି, ସେହି ହୋମଯଜ୍ଞ ଉପରେ ତାଙ୍କର ଜୁଇ ଜଳିଥାଏ। ଆଜି ଦେବଦେବ ମହାଦେବଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଜୁଇ ଗାଡ଼ିରେ ଚାଲିବ ହୋମଯଜ୍ଞ ବୋଲି ପୂଜକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
ସୁଭାଷ କାଣ୍ଡି, ଶିରିପୁର ଭଦ୍ରା।
ଆପଣ ଜୁଇ ଯୋଉଠି ମଣିଷ ପୋଡ଼ାଯାଆନ୍ତି ଦେହାନ୍ତ ପରେ, ଆପଣ ସେଇ ଜାଗାରେ ଆସିକି ଗୋଟେ ଜାଗର ଭଳି ଦିନରେ ହୋମଯଜ୍ଞ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତମାମ କରିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ।
ଆଜ୍ଞା।
କଣ କହିବେ ଏ ବିଷୟରେ?
କ'ଣ ଆଜ୍ଞା କହିବୁ, ବର୍ତ୍ତମାନ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ବର୍ତ୍ତମାନ ଜାଗର ଜାଳିବା ପାଇଁ, ଜାଗର ଜାଳୁଛୁ। ଆଉ ଆମେ 2019ରୁ ଆରମ୍ଭ କରୁଛୁ। ଆଉ
କିଏ କହିଥିଲା ଏଠି?
ପ୍ରଭୁ ତ ନିର୍ଦ୍ଦେଶ। ଆଉ ବର୍ତ୍ତମାନ ପାଇଁ ଯାହା ତୁ ତ ଶ୍ମଶାନରେ ବର୍ତ୍ତମାନ ପାଇଁ ଜାଗର ଜାଳ, ମୋ ତ ମନ୍ଦିର ସେଠି। ଏଠି ଆଇଲା ପରେ ବର୍ତ୍ତମାନ ସବୁ ବି ଚାଲିଛି ଠିକ୍ ସବୁ। ଆଉ
କଣ ଅନୁଭୂତି ପାଇଛନ୍ତି?
ଅନୁଭୂତି ବର୍ତ୍ତମାନ ପାଇବୁ, ପାଇବା ପାଇଁ ଚାଲିଛି, ଯୋଜନା ଚାଲିଛି। ଯୋଜନା ଭିତରେ ବର୍ତ୍ତମାନ ବି ଆମେ ଆମର ଅନୁଭୂତିଟା ପାଇଯିବୁ, ଆଉ ବର୍ଷେ 6 ମାସ ଭିତରେ ପାଇଯିବୁ, ଆଉ 9 ବର୍ଷ ଭିତରେ ପାଇଯିବୁ ଆମେ ଅନୁଭୂତି। ଆଉ ସମାଜକୁ ବର୍ତ୍ତମାନ ତ ସଂସାର ବର୍ତ୍ତମାନ ଏଇଭଳି ପ୍ରକାର ଚାଲୁ ବୋଲି ଆମେ କହୁଛୁ।
ସମାଜକୁ କଣ ବାର୍ତ୍ତା ଦେବେ?
ଯାହା ଇଚ୍ଛା ହେଉଛି, ପ୍ରଭୁଙ୍କର ଇଚ୍ଛା ହେଲା ପ୍ରଭୁ ଆସି ପହଞ୍ଚିଲେ ଏଇଠି। ଆମ ଇଚ୍ଛା ହେଲା ଆମେ ଏଇଠି କରୁଛୁ, ଆପଣଙ୍କ ମାନଙ୍କ ଇଚ୍ଛା ହେଲା ଆପଣମାନେ ଏଇଠି ଆସି ବସିକି କରୁଛନ୍ତି ଠିକ୍ ଜିନିଷ ବୋଲିକିରି। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ପାଇଁ ଆଇଲୁ ଦିନ 11ଟା 12ଟାରେ ଆଇଲୁ, ପୁଣି ରାତି 11ଟା 12ଟା ମହାଦୀପ ଉଠିବା ପର୍ଯ୍ୟନ୍ତ ରହିବୁ।
କେତେ ସମୟ ଧରି ଏମିତି ଜାଗର ଜାଳନ୍ତି? ସଂସାର ଭକ୍ତମାନଙ୍କୁ କଣ?
ସଂସାର ଭକ୍ତମାନଙ୍କୁ ଏମିତି ଜଣେଇଦେବୁ ଯେ ବର୍ତ୍ତମାନ ସଂସାର ଏଇଭଳି ପ୍ରକାର ସମାଜ ସବୁ କର। ହବ, ପୋଡ଼ା ହବନି କେମିତି? ସେ ତ ତାରି ଯୋଗ ଜିନିଷ ତ ଭଗବାନ ନହେଲେ ଅଶାନ୍ତି ହେବ ପରା। କହିବେ ବର୍ତ୍ତମାନ ଇଏ ଜାଗର ଜାଳୁଛି ବୋଲିକିରି ଜୁଇ ବର୍ତ୍ତମାନ ଶ୍ମଶାନ ପଡ଼ିଲେଣି। ଶିବମୟ ପରା ସଂସାର, ପରା ଶିବମୟ ସଂସାର, ଶିବମୟ ହବନି କେମିତି? କେହି ବିରୋଧ କରିବାର ନାହାନ୍ତି। ଛୁଆ ସମସ୍ତେ ମାଇବେ ମର୍ଦ ଜୀବନ ସମସ୍ତେ ଆସିବେ ଏଇଠି, ନମସ୍କାର କରିବେ, ପ୍ରସାଦ ପାଇବେ, ଚନ୍ଦନ ମାରିବେ, ମୁଣ୍ଡିଆ ମାରିବେ, ଯିବେ।
ଗୋଟିଏ ପଟେ ମନ୍ଦିର ଆଉ ଗୋଟେ ପଟେ ଶ୍ମଶାନ।
ଆଜ୍ଞା।
କଣ କହିବେ?
କହିବି ପରା, ଗୋଟେ ପଟେ ଶ୍ମଶାନ, ଗୋଟେ ପଟେ ମନ୍ଦିର, ଚାଲିଛି ଏଇଭଳି ପ୍ରକାର ସଂସାର।
ଆଜି କିନ୍ତୁ ଲୋକ ମନ୍ଦିର ଯାଉଛନ୍ତି।
ମନ୍ଦିର ଆମେ ଏଇଠି ଶ୍ମଶାନ ରହୁଛୁ, ଆମର ହେଉଛି ବଡ଼ ମନ୍ଦିର ଇଏ, ଆମର ଏଇ ବଡ଼ ମନ୍ଦିର। ଏଇ ଛୁଆକୁ ଦେଖିଲ, ଏଇ ଛୁଆ ମୋ ଭାତରେ ସକାଳୁ ଆସିକି ବସିଛି, କ'ଣ ଖାଇଛି ନ ଖାଇଛି, ଏଇ ବି ସକାଳେ ବର୍ତ୍ତମାନ ବସିଛି। ତ ଭୟ ଲାଗିବା କଥା। ୟା ନାଁ ଦିଆହେଇଛି ଜନ୍ମରେ ବର୍ତ୍ତମାନ ଶଙ୍କର, ସେଇଠି ପ୍ରଭୁଙ୍କ ଦୟାରୁ ସେ ଜନ୍ମ ହେଇଛି। ମୁଁ ଏଇଠି ବର୍ତ୍ତମାନ ସେଇ ମୁଁ ସେଇ ବଇଛି ଏଇଠି, ମୁଁ ଏଇଠି ସେପଟେ ମୋ କାମ କରୁଛି। ତା ତ ଭୟ ଲାଗିବା କଥା। ଆପଣଙ୍କର ଗୋଟେ ଛୁଆ ବର୍ତ୍ତମାନ ଏଇ ଶ୍ମଶାନକୁ ପଳେଇ ଆସିବ ଏମିତି କହୁନାହାନ୍ତି।
ଆପଣ ସାନ୍ନିଧ୍ୟ ଲାଭ କରିଛନ୍ତି?
ହଁ।
ଶିବଙ୍କ ପାଖରୁ
ବର ମିଳିଛି ମୋତେ ଆଜ୍ଞା।
ସଂସାର କଣ ମଙ୍ଗଳ କାମନା କରିବେ?
ସବୁ ମଙ୍ଗଳ, ଯେତେ ମଙ୍ଗଳ, ସବୁ ଅମଙ୍ଗଳ କାମ କିଛି ନାହିଁ ଆମର, ସବୁ ମଙ୍ଗଳ କାମ।
ଆସନ୍ତା ଯୁବପିଢ଼ି କଣ କହିବେ?
ଏମିତି ବର୍ତ୍ତମାନ ଆହୁରି ମଙ୍ଗଳ ହେବ, ଆହୁରି ଆଉ ଅନୁଷ୍ଠାନ ଆହୁରି ବଢ଼ିବ।
ଆଜ୍ଞା, ଆପଣଙ୍କ ନାଁଟା?
ବାବାଜୀ ମାହାରୀ।
କୋଉ ଗାଁ ଆପଣଙ୍କର?
ଆମର ଅନସରା।
ଯୋଉ ଆପଣ ଆଜି ଆସିଛନ୍ତି ଜାଗର ଭଳି ଦିନରେ ଏ ଶ୍ମଶାନରେ ଜଣେ ବାବା ଏଠି କରୁଛନ୍ତି, ହୋମ ଯଜ୍ଞ କରୁଛନ୍ତି, ଆପଣ ଆସି ପହଞ୍ଚୁଛନ୍ତି, ୟାକୁ ନେଇ କଣ କହିବେ?
ୟାକୁ ନେଇ ଏଥିରେ କିଛି ମୋର ମାନେ ଭାବନାଟା ଅଲଗା ଅଛି, ତେଣୁକରି ଏଠି ଯଜ୍ଞ। ମୁଁ ବି ଥରେ ସ୍ୱପ୍ନ ଦେଖିଥିଲି ରାତିରେ, ଅଡ଼ୁଆ ତଡ଼ୁଆ ସ୍ୱପ୍ନ ଏଇଭଳି କରୁଛି। ମୁଁ ଆସି ପଚାରିଲି, ମୁଁ କହିଲି, କିରେ ବାବା, ତୁମେ କ'ଣ ଜାଗର ଜାଳୁଛ ଶ୍ମଶାନରେ? ନା, ହଁ। ମୁଁ କହିଲି, ତାହେଲେ ଏବେ ମୁଁ ତୁମ ସାଥିରେ ଟିକେ ସହଯୋଗ କଲେ ହେବ? ହଁ, ଆସ, ତମ ପାଇଁ ଦ୍ୱାର ଖୋଲା, ଆମେ ମନା କରୁଛୁ?
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୁଁ ଏଠି 3 ବର୍ଷ ହେଲାଣି ଆସୁଛି।
ଅନୁଭୂତି କ'ଣ ପାଇଛନ୍ତି?
ଅନୁଭୂତି ମୁଁ ବହୁତ ପାଇଲାଣି, କାରଣ ମୁଁ ଜୀବନ ମରଣ ସମସ୍ୟାରେ ରକ୍ତବାନ୍ତି ହେଉଥିଲା, ମରିଯିବାର ସମ୍ଭାବନା ଥିଲା। କିନ୍ତୁ ସେଇ ସ୍ୱପ୍ନେଶ୍ୱରଠୁ ହୁକୁମ ଆଣି ଭଲ ହେଇ 3 ବର୍ଷ ହେଲାଣି ମୁଁ ତ ଏଇଠିକି ଆସୁଛି। ଆଉ କୁଆଡ଼େ ଯାଇନି ଜାଗର ଜାଳିବାକୁ। ମୋର ଏଇଠି ହେଲା ମେନ୍ ଜାଗର। ମୁଁ ଆମ ଗାଁରେ ଶିବ ମନ୍ଦିର, ସେଠି ବି ପ୍ରସାଦ ପାଇନି, ଏଇଠି ଆସି ପ୍ରସାଦ ପାଇଲି।
ଜାଗର ଜାଳିବା ଭିତରେ ଜାଳୁଛନ୍ତି, ଜାଗର ଜାଳୁଛନ୍ତି,
ହଁ, ମହାଦୀପ ଉଠେ।
ଅନୁଭୂତି ଆପଣ?
ଜାଗର ଜାଳିବା ଭିତରେ ଅନୁଭୂତି ଆଉ କ'ଣ, ସେଇ ଶିବଙ୍କ ନାଁ ଧରିଲେ ଆମର ଏଇଠି କିଛି ନାହିଁ। ରାତି ସାରା ଶୋଇପଡ଼ିବୁ, କିଛି ନାହିଁ। ମହାଦୀପ ଉଠି ସାରିଲା ପରେ କାମ ସରିଲା। ଆମର ଏଠି ଆଉ ମହାଦୀପ ଉଠିବାର ଚାନ୍ସ କେଉଁଠି ୟା ଉପରକୁ ନାହିଁ, ସେମିତି କିଛି ନାହିଁ। ତେଣୁକରି ଆମର ଏଇ ଯଜ୍ଞ ଟିକେ କରୁ, ଯଜ୍ଞ ଟିକେ କରିକି ସେଇ ପୋଡ଼ା ନଡ଼ିଆ ଟିକେ ପାଇକିରି ଭଲ ମନ୍ଦ କରିକି ଭୋଗରାଗ କରିକି ରାତି 3ଟା ଭିତରେ ପଳେଇଯାଉ।
କିଛି ଆଧ୍ୟାତ୍ମିକ ଜିନିଷ ଆପଣଙ୍କୁ?
ଆଧ୍ୟାତ୍ମିକ ଜିନିଷ ମୁଁ 2 4 ଥର ଦେଖିଛି, ଥରେ ଅଧେ ବି ନୁହଁ। ମାନେ ମୁଁ ଯଦି ଆଖି ବୁଜି ବନ୍ଦ ହେଇଯିବି, ସତିକି ଶିବ ଚତୁର୍ଦ୍ଧାମୂର୍ତ୍ତି ହିଁ ବହିନ୍ତି, ଯଜ୍ଞ ଚଲେଇଛନ୍ତି, ମୋତେ ଏଇଭଳି ଲାଗିବ ଆଖି ବନ୍ଦ କରିଦେଲା ପରେ। ରାତି 1 ପରେ, ରାତି 1 ପର୍ଯ୍ୟନ୍ତ ଚାଲେଇ ଯେ।
ଆପଣ ପରିବାର ଲୋକ ଆସନ୍ତି?
ହଁ।
ସମସ୍ତେ ଗାଁ ଲୋକ?
ହଁ, ଗାଁ ଲୋକ ଆସନ୍ତି ଏଠିକି, ବହୁତ ଲୋକ। ଏବେ ନୁହଁ, ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ। ହଁ, ପ୍ରାୟ ସନ୍ଧ୍ୟାବେଳକୁ ଆସି ପହଞ୍ଚ ହୁଁ, ପ୍ରସାଦ ପାଇକି ଯାଆନ୍ତି।
ପ୍ରସାଦ ପାଆନ୍ତି? ଅନ୍ୟ ଯୁବପିଢ଼ିଙ୍କୁ କ'ଣ କହିବେ?
ହଁ?
ଯୁବବର୍ଗଙ୍କୁ କ'ଣ କହିବେ ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗରେ ଯୁବବର୍ଗମାନଙ୍କ?
ଯୁବବର୍ଗମାନଙ୍କ ତ ସେ ଆସି ବୁଝିପାରୁଛନ୍ତି ଯେ ମାନେ ଏଇଭଳି ହୁଏ। ତାଙ୍କୁ ବି ବୁଝେଇଲେ ବୁଝୁଛନ୍ତି ନା, ଶିବଙ୍କର ତ ଯଜ୍ଞକୁଣ୍ଡ ଶ୍ମଶାନ, ତେଣୁକରି ସେ ଶ୍ମଶାନବାସୀ, ଏ ତ ଶ୍ମଶାନରେ ଜାଳୁଛନ୍ତି ଆଉ କ'ଣ।